ଆସ ବୁଲିଯିବା ଆମ ସ୍କୁଲ ଆଡ଼େ। ଗ୍ରନ୍ଥର ପ୍ରାରମ୍ଭରେ ଯେମିତି ମଙ୍ଗଳାଚରଣ, ସେମିତି ବିଦ୍ୟାଳୟ ପ୍ରାରମ୍ଭରେ ଆମ ସ୍କୁଲରେ ପ୍ରାର୍ଥନା। ପ୍ରାର୍ଥନାରେ ଆମ ବିଦ୍ୟାଳୟର ପାଠପଢ଼ା କାର୍ଯ୍ୟ ଆରମ୍ଭ ହୁଏ। ଏମିତି ସୁନ୍ଦର ସୁନ୍ଦର କଣ୍ଠରେ, କୁନି କୁନି ଓଠରେ ପ୍ରାର୍ଥନାଟିକୁ ଅତି ସୁନ୍ଦର ଭାବରେ ଗାଉଛନ୍ତି। ମନେ ପଡ଼ିଯାଏ ମୋର 2014 ମସିହା। 2014 ମସିହାରେ ମୋର ମାଟ୍ରିକୁଲେସନ୍ ସରିଲା। ସେତେବେଳେ ବି ମୁଁ ଏଇ ଆଗରେ ଛିଡ଼ା ହେଇ ଏମିତି ପ୍ରାର୍ଥନା ବୋଲୁଥାଏ, ଆଉ କୁନି କୁନି ପିଲାମାନେ ମଧ୍ୟ ଆମ ସାଙ୍ଗରେ ପ୍ରାର୍ଥନା ବୋଲୁଥାନ୍ତି। ସେ ସମୟ ଆଉ ଥରେ ଫେରି ଆସନ୍ତା କି? ମୋତେ ଟିକେ ଗାର୍ଡ଼େନିଂ କରିବାର ସଉକ ଥାଏ, ତେଣୁ ମୁଁ ଏଇଠି ଗଛରେ ପାଣି ଦେଉଛି। ମୋତେ ଭାରି ଭଲ ଲାଗେ ଗଛ, ବୃକ୍ଷ ଆଉ ବଗିଚା। ମୋତେ ସତରେ ବହୁତ ଆଟ୍ରାକ୍ଟ କରେ। ଏମିତିକି ମୁଁ ଘରେ ବି ବହୁତ ଗୁଡ଼ିଏ ଗଛ ଲଗେଇଛି। ତାର ଭ୍ଲଗିଂ ମୁଁ ତୁମକୁ ଆଉ ପରେ ଦେଖେଇବି। ଆମ କୁନି କୁନି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଷ୍ଟାର୍ଟ ହେଇଗଲା। ପିଲାମାନେ ଏବେ ମଧ୍ୟାହ୍ନ ଭୋଜନରେ, ଆଜି ହେଉଛି ଶୁକ୍ରବାର ନା, ସେଥିଲାଗି ଆଜି କ'ଣ କରୁଛନ୍ତି ନା, ଆଜି ବଡ଼ି, ଯେଉଁ ସୋୟାବିନ୍ ବଡ଼ି ଆଉ ଭାତ ସେମାନଙ୍କର ଖାଇବା ଲାଗିଛନ୍ତି। ଆଉ ସେଠି ଯେ ରୋଷେଇଆ ମା ଯିଏ, ସେ ତାଙ୍କର ବାଢ଼ି ଦେଉଛନ୍ତି ଆଉ ପିଲାମାନେ ଆରାମରେ ଖାଉଛନ୍ତି। ଦେଖିବା ଏବେ କେମିତି ଖାଉଛନ୍ତି ପିଲାମାନେ। ଆଉ ଆମର ବି ଏଇଠି ଲଞ୍ଚ ଟାଇମ୍ ଆରମ୍ଭ ହେଇଯାଇଛି, ଆଉ ଆମେ ବି ଏଇଠି ଟିକେ ଖାଉଛୁ। ଆଉ ଷ୍ଟାଫ୍ ମାନଙ୍କ ଭିତରେ କୋଅପରେସନ୍ ଆପଣ ଦେଖିକି ଜାଣିପାରୁଥିବେ। ରିସେସ୍ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଆରମ୍ଭ ହୋଇଯାଏ ଟିକେ ଖଟି, ଟିକେ ଖଟା ମିଠା ଗପ ଆଉ ହସ ମଜା। ଆମ ଷ୍ଟାଫ୍ କୋଅପରେସନ୍ ବହୁତ ବଢ଼ିଆ, ହସି ମଜାରେ ଦିନ ଚାଲିଯାଏ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗୀତା ମ୍ୟାଡ଼ାମ୍, ସବୁଠାରୁ ବୟୋଜ୍ୟେଷ୍ଠ। ତାଙ୍କର ଆଉ ମାସେ ଚାକିରି ଜୀବନ ଅଛି, କିନ୍ତୁ ସେ ବହୁତ ଖୁସି ଆଉ ଖୋଲା ମେଜାଜର ଲୋକ। ତାଙ୍କରି ପାଖରେ ସରେ ଆଜିର ଭିଡ଼ିଓ।